ବନ୍ଧୁଗଣ, ଆଜି ଓଡ଼ିଶା ପାଇଁ ଗୋଟିଏ 1 ମାର୍ଚ୍ଚର ଶୁଭ ଦିନ। ରାଷ୍ଟ୍ରୀୟ ଶିକ୍ଷା ନୀତି ଅନ୍ତର୍ଗତ ବିଭିନ୍ନ ବିଷୟରେ ବିବେଚନା କଲା ବେଳେ ଗୋଟିଏ ବିଷୟ ଶିକ୍ଷାନୀତି ରେକମେଣ୍ଡ କରିଛି, ପରାମର୍ଶ ଦେଇଛି, ଆମର ଷ୍ଟୁଡେଣ୍ଟ ମାନଙ୍କର ଏମ୍ପ୍ଲୟବିଲିଟି ବଢ଼ାଇବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ମାନଙ୍କର ଏମ୍ପ୍ଲୟବିଲିଟି ବଢ଼ାଇବା ପାଇଁ ହେଲେ କେବଳ ଡିଗ୍ରୀ ପର୍ଯ୍ୟାପ୍ତ ନୁହେଁ। ଏଇଟା ଅନୁଭବ ହେଲା, degree is not sufficient to enhance and increase the employability of our student. Competence is necessary, competence is equally important. That's what Prime Minister Modi said. Degree is important, but competence is also important. Education give us knowledge, skill give us competency. Today, with the collaboration of NSDC and Bajaj Finserv, Bajaj Finserv ର ମାନେ କ'ଣ? ଆମେ ଯୋଉ ବାଜାଜ କମ୍ପାନୀକୁ ମାର୍କେଟରେ ଦେଖୁଛନ୍ତି, ବାଜାଜ ଅଟୋମୋଟିଭ ଗୋଟିଏ ଅଲଗା ଦୁନିଆ ଏଇ ପରିବାରର, ବାଜାଜ ଇନ୍ସୁରାନ୍ସ, ବାଜାଜ ଫାଇନାନ୍ସ, ବାଜାଜର ଅନ୍ୟାନ୍ୟ ଆର୍ଥିକ ଇନଷ୍ଟ୍ରୁମେଣ୍ଟ, ଯିଏକି ଦେଶର ଗୋଟିଏ ଅଗ୍ରଣୀ ଫିନାନ୍ସିଆଲ ସର୍ଭିସ କମ୍ପାନୀ କହିଲେ ଠିକ ହବ, ଯାହାର market cap, I think you are second to State Bank of India. 4 ଲକ୍ଷ କୋଟି ଟଙ୍କାର ମାର୍କେଟ କ୍ୟାପ୍, 4 ଲକ୍ଷ କୋଟି ଟଙ୍କାର ଅଧିକା ଯାହାର ମାର୍କେଟ କ୍ୟାପ୍, ସିଏ ଭଳିଆ କମ୍ପାନୀ ଆଜି ଦେଶରେ 4000ରୁ ଅଧିକା ସେଣ୍ଟରରେ ଫାଇନାନ୍ସ ଆଉ ଇନ୍ସୁରାନ୍ସ ସେକ୍ଟରରେ କାମ କରୁଥିବା ଗୋଟେ ଦକ୍ଷ କମ୍ପାନୀ। ବଜାଜ ଫିନସର୍ଭିସର ଅନୁଭବ ହେଲା ଯେ ସମାଜର ନୂଆ ପିଢ଼ି ପାଖରେ ଯେଉଁମାନେ ଗ୍ରାଜୁଏସନରେ ଅଛନ୍ତି, କଲେଜରେ ଅଛନ୍ତି, ସେମାନଙ୍କର ସ୍କିଲ୍ ସେଟ୍ ବଢ଼ିବା ଦରକାର, ଦକ୍ଷତା ବଢ଼ିବା ଦରକାର। ଦକ୍ଷତା ବଢ଼ିଲେ ତାଙ୍କର ଏମ୍ପ୍ଲୟବିଲିଟି ବି ବଢ଼ିବ। ଆର୍ଥିକ ସଶକ୍ତିକରଣ ପାଇଁ ଏମ୍ପ୍ଲୟବିଲିଟି, ରୋଜଗାରକ୍ଷମ, ଚାକିରି ଯୋଗ୍ୟ ବଢ଼ିବା ଦରକାର। ସେଇ ପାଇଁ ଭାରତ ସରକାରଙ୍କର ସଂସ୍ଥା ଏନ୍ଏସ୍ଡିସି, ଯେଉଁ ଏନ୍ଏସ୍ଡିସି ଆଜି ଦେଶରେ ସ୍କିଲ୍ କ୍ୟାପାସିଟି ବଢ଼େଇବାରେ ସ୍କୁଲ ହଉ, ଆଇଟିଆଇ ହଉ, ସ୍କୁଲ ଡ୍ରପ୍ ଆଉଟ୍ ୟୁଥ୍ ହଉ କିମ୍ବା କଲେଜ ଗୋଇଂ ଷ୍ଟୁଡେଣ୍ଟ ହଉ, ଆଜି ଯେଉଁ ଭଳିଆ କିଛି ଭାଇ ଭଉଣୀମାନଙ୍କୁ ଆମେ ଏଠି ବାଜାଜ ଫିନ୍ ସର୍ଭିସର ଆୟୋଜନରେ ଏନ୍ଏସ୍ଡିସିର ସହଯୋଗରେ 100 ଘଣ୍ଟାର ଟ୍ରେନିଂ, ତା ଭିତରୁ 80 ଘଣ୍ଟା କୋର୍ ଏରିଆର ଟ୍ରେନିଂ, ମାନେ ବ୍ୟାଙ୍କିଂ କାମ କେମିତି କରିବ, ଲୋନ୍ କେମିତି ପ୍ରୋସେସ୍ କରିବ, ଆକାଉଣ୍ଟିଂ କେମିତି ମ୍ୟାନେଜ କରିବ, ଇନ୍ସୁରାନ୍ସ ମାନେ କ'ଣ, ଇନ୍ସୁରାନ୍ସକୁ ବୁଝେଇବ କେମିତି, ଇନ୍ସୁରାନ୍ସ ପଲିସି କେମିତି କରିବ, ଏ ପ୍ରକାର ପ୍ରାକ୍ଟିକାଲ ନଲେଜ କଲେଜ ପିଲାମାନଙ୍କୁ ପଢ଼ିଲା ସହ 100 ଘଣ୍ଟା ମାନେ ପାଖାପାଖି 3 ମାସ, ସାଢ଼େ 3 ମାସର କୋର୍ସ, ପ୍ରତିଦିନ କିଛି କିଛି ଘଣ୍ଟାର କୋର୍ସ କରେଇକି ୟାକୁ ପିଲାମାନଙ୍କ ଭିତରେ ଦକ୍ଷତା ତିଆରି କରିବା ଆଉ ତାଙ୍କୁ ଫିନାନ୍ସିଆଲ ସେକ୍ଟରରେ ରୋଜଗାର ଉପଲବ୍ଧ କରାଇବା, ଏଇଟା ଇଏ କୋଲାବୋରେସନର ମୂଳ ଉଦ୍ଦେଶ୍ୟ। ବାଜାଜ ଫିନସର୍ଭକୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାରେ ପାଖାପାଖି 1100 ପିଲାଙ୍କୁ 60ଟି କଲେଜରେ ୟାକୁ ଆରମ୍ଭ କରାଯିବ। ଆଜି ଆମର ଜିଏମ୍ ୟୁନିଭର୍ସିଟି ସହ 17ଟି କଲେଜରେ ଟ୍ରେନିଂ ଆରମ୍ଭ ହୋଇଯାଇଛି। ଇଏ 60 ପର୍ଯ୍ୟନ୍ତ ଯିବ। ଏବେ 1100 ଯୁବକ ଯୁବତୀ ଟ୍ରେନିଂ ନେଉଛନ୍ତି। ତା ଭିତରୁ ଆଜି କିଛି ବନ୍ଧୁମାନଙ୍କୁ ଆମେ ଟ୍ରେନିଂ ପରେ ଜବ୍ ଅଫର ବି ଦେଲେ। ବନ୍ଧୁଗଣ, ନିଜ ଗୋଡ଼ରେ ଠିଆ କରାଇବା, ନିଜ ଗୋଡ଼ରେ ନିଜେ ଆତ୍ମନିର୍ଭର ହେବା, ଏଇଟା ଆଜି ଗୋଟିଏ ସମୟର ଆବଶ୍ୟକତା ଅଛି।
ମୁଁ ଏଇ ପାଇଁ ବଜାଜ ଫିନ୍ ସର୍ଭିସକୁ ଆଉ ଏନ୍ଏସ୍ଡିସିକୁ ଧନ୍ୟବାଦ ଦେଉଛି। ଆଜି ଗୋଟିଏ ଏମ୍ଓୟୁ ହେଲା ଜିଏମ୍ ୟୁନିଭର୍ସିଟି ଆଉ ବଜାଜ ଫିନ୍ ସର୍ଭିସ ସହ, ଯେଉଁଠି ଏଠି ଗ୍ରାଜୁଏସନରେ ପଢୁଥିବା ପିଲା, ପୋଷ୍ଟ ଗ୍ରାଜୁଏସନରେ ପଢୁଥିବା ପିଲା, ଇଏ 100 ଘଣ୍ଟାର ପ୍ରଶିକ୍ଷଣ ପରେ ନିଜକୁ ମାର୍କେଟରେ ଜବ୍ ରେଡି କରିପାରିବ। ଆରମ୍ଭ 12ରୁ 25 ହଜାର ଭିତରେ ହେଇପାରେ, କିନ୍ତୁ କ୍ୟାରିୟର ଇଏ ଧୀରେ ଧୀରେ, ମୋର ପୁରା ବିଶ୍ୱାସ, ଆପଣମାନଙ୍କର ଦକ୍ଷତା ଆଉ ବାଜାଜ ଫିନ୍ ସର୍ଭିସ ଭଳିଆ ସହଯୋଗର ମିଳିତ ଉଦ୍ୟମରେ ଆପଣମାନଙ୍କର ଆତ୍ମନିର୍ଭରତା ବଢ଼ିବ। ଇଏ ଟ୍ରେନିଂର ଆଉ ଗୋଟିଏ ଫାଇଦା ଅଛି। ଏ ପ୍ରକାର ଟ୍ରେନିଂ ଆପଣଙ୍କ ପାଇଁ ନୂଆ ନ ହେଇଥାଇପାରେ। କିଏ ଯାଇ କମ୍ପ୍ୟୁଟର ଟ୍ରେନିଂ ଇନଷ୍ଟିଚ୍ୟୁଟରେ ଗୋଟେ ଟାଇପ୍ ରାଇଟିଂ ଶିଖିବାଠୁ ଆରମ୍ଭ କରିକି, ସ୍ପୋକେନ୍ ଇଂଲିଶର କୋର୍ସ କରିବାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଅନେକ ଆଡିସନାଲ ଟ୍ରେନିଂ ଆପଣମାନେ ନେଉଥିବେ, କିନ୍ତୁ ତାର କୌଣସି ଶୈକ୍ଷିକ ଏଜୁକେସନାଲ ଭ୍ୟାଲ୍ୟୁ ନଥିବ ଏପର୍ଯ୍ୟନ୍ତ। ଗୋଟେ ନଲେଜ ଥିବ, କିନ୍ତୁ ସିଏ ସାର୍ଟିଫିକେଟର କୌଣସି ଭ୍ୟାଲ୍ୟୁ ନଥିବ। କିନ୍ତୁ ଇଏ ଯେଉଁ ସାର୍ଟିଫିକେଟ ଆପଣଙ୍କୁ ମିଳିବ ଏନ୍ଏସ୍ଡିସି, ବଜାଜ ଫିନ୍ ସର୍ଭିସ ଆଉ ଆପଣଙ୍କ କଲେଜ ଆନୁକୂଲ୍ୟ ଯେଉଁ ଟ୍ରେନିଂ ହେବ, ୟାକୁ କ୍ରେଡିଟ୍ ବି ମିଳିବ। ଇଏ ଆପଣଙ୍କର ଖାତାରେ ଜମା ହେବ, ଆପଣଙ୍କର କ୍ୟାରିୟର ଗ୍ରୋଥରେ ଏଇଟା ସହାୟକ ହେବ। ସ୍କିଲ୍ ଇଣ୍ଡିଆ ଡିଜିଟାଲ ହବ୍ରେ ଆପଣମାନେ ଯୋଡ଼ି ହେବେ, ଆପାର ଆଇଡିରେ ଆପଣମାନେ ନିଜକୁ ରେଜିଷ୍ଟର କରାଇବେ। ଆପଣମାନଙ୍କର ଇଏ କ୍ରେଡିଟ୍ ଆଉ ଆପଣଙ୍କର ଡିଗ୍ରୀ ଉଭୟ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ରେ ଜମା ହେବ। ଡିଜିଟାଲ ପ୍ଲାଟଫର୍ମ ରହୁଥିବା କାରଣରୁ ଆପଣଙ୍କର ଏ ଦକ୍ଷତାକୁ ଦୁନିଆର, ମୁଁ କହୁଛି କେବଳ ଆମ ରାଜ୍ୟରେ ନୁହେଁ, ଦୁନିଆର ଲୋକମାନେ, ଦେଶ ଆଉ ବିଦେଶର ଲୋକମାନେ ଆପଣମାନଙ୍କର ଦକ୍ଷତାକୁ ସ୍କିଲ୍ ଇଣ୍ଡିଆ ଡିଜିଟାଲ ହବ୍ ହଉ କିମ୍ବା ଆପଣଙ୍କର ଏବିସି ଆକାଉଣ୍ଟର ହଉ, ଆପଣଙ୍କର ଯେଉଁ ଡିଜି ଲକରରେ ସବୁ ଜିନିଷ ଜମା ଥିବ, ୟାକୁ ସିଏ କମ୍ପାନୀ ଦେଖିପାରିବ। ଆପଣଙ୍କୁ ସେଥିରେ ସିଏ ହାୟର କରିପାରିବ, ଆପଣଙ୍କୁ ସିଏ ପ୍ଲେସମେଣ୍ଟ କରିପାରିବ କିମ୍ବା ୱାର୍କ ଫ୍ରମ୍ ହୋମ୍ କରିପାରିବ। ଏ ପ୍ରକାର ଟ୍ରେନିଂ ରୁ ତ ମୁଁ ଆଗକୁ ଦେଖୁଛି ଆପଣମାନେ, ଇଏ କରୋନା ଆମକୁ ଗୋଟେ ନୂଆ ଆଇଡିଆ ଦେଲା, ଘରୁ ରହିକି କାମ କରିବା। ଆପଣ ପୃଥିବୀର ଅନ୍ୟ ଅନ୍ୟ ଟାଇମ୍ ଜୋନ୍ର ଦେଶ ପାଇଁ ସମ୍ବଲପୁରରୁ ବସିକି ତିନି ସିଫ୍ଟରେ ବି କାମ କରିବେ। ଆପଣ ଏଇଠୁ ସମ୍ବଲପୁରରେ ବସିକି ଡଲାରରେ ପେମେଣ୍ଟ ବି ଆପଣ ନେଇପାରିବେ। ଇଏ ଟ୍ରେନିଂର ବାଟ ଆପଣଙ୍କୁ ଆଜି ଫିଟେଇଲା। ଆଉ ମୁଁ ବହୁତ ଖୁସି, ଜିଏମ୍ ୟୁନିଭର୍ସିଟି ଭଳିଆ ଆମ ଦେଶର ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟି ଇଏ କାମରେ ଯୋଡ଼ି ହେଲା। କିଛି ଦିନ ପୂର୍ବେ ଏଠି ସ୍କିଲ୍ ଇଣ୍ଡିଆ ସେଣ୍ଟର ଖୋଲା ଯାଇଥିଲା, ସ୍କିଲ୍ ମୋବାଇଲ ଭ୍ୟାନ୍ ଏଠି ଚାଲୁଛି। ଯେଉଁଭଳିଆ ଭାବେ ଏଠି ଆଦରଣୀୟ ବାଜେଶ ତାଙ୍କ ଭାଷଣରେ ଉଲ୍ଲେଖ କରୁଥିଲେ ଯେ ଆମେ ଏଇ କ୍ୱାର୍ଟରରେ 8+ ପରସେଣ୍ଟ ଗ୍ରୋଥରେ ଅଛନ୍ତି। ପୃଥିବୀରେ ଅନେକ ଦେଶ ଆଜି ଡି ଗ୍ରୋଥ ହେଉଛନ୍ତି କିମ୍ବା ଧୀର ସ୍ଥିର ଗ୍ରୋଥ ଅଛି, ଅତ୍ୟନ୍ତ ମନ୍ଥର ଗ୍ରୋଥ ଅଛି, କିନ୍ତୁ ଭାରତ 6ରୁ 8% ଗ୍ରୋଥ ରେଟ୍ରେ ଅଛି। ତାର ଅର୍ଥ ଆହୁରି କାରବାର ଆମ ସମାଜରେ ବଢ଼ିବ, ଆହୁରି ଅର୍ଥନୈତିକ ସମ୍ପନ୍ନତା ଆସିବ। ୟାକୁ ସମ୍ଭାଳିବା ପାଇଁ କ୍ୟାପାସିଟିର ଲୋକ ଦରକାର। ଆଜି ଏ ପ୍ରକାର ଏନ୍ଏସ୍ଡିସି ତ ଆଜି ବଜାଜ ଫିନସର୍ଭକୁ କେବଳ ନେଇକି ଆସିଛି। ଆଗାମୀ ଦିନରେ ସ୍ୱୟଂ ପ୍ଲସ୍ ପୋର୍ଟାଲ ଏବେ ଆମେ ଏଠି ଉଦ୍ଘାଟନ କଲୁ 2 ଦିନ ତଳେ, ମୁଁ ଦିଲ୍ଲୀରୁ ଆରମ୍ଭ କଲି। ବାଜାଜ ଫିନସର୍ଭ ଭଳିଆ ଅନେକ ଡିଜିଟାଲ ପ୍ଲାଟଫର୍ମର ନଲେଜ ସ୍ୱୟଂ ପ୍ଲସ୍ ପୋର୍ଟାଲରେ ଆପଣଙ୍କ ପାଖରେ ଉପଲବ୍ଧ ରହିବ। ନିଜ ନିଜ ରୁଚି ଅନୁସାରେ ଆପଣ ତାକୁ ପଢ଼ିବେ, ଟ୍ରେନିଂ ନେବେ, ପରୀକ୍ଷା ଦେବେ, ସାର୍ଟିଫିକେଟ ପାଇବେ, କ୍ରେଡିଟ୍ ଆର୍ନିଂ କରିବେ, ନିଜର କ୍ୟାରିୟରକୁ ଗ୍ରୋଥ କରିବେ। ଡିଜିଟାଲ ଇଣ୍ଡିଆର ଅର୍ଥ ପିଲା ନିଜେ ନିଜେ ଆଜି ପୃଥିବୀର ଯେଉଁ ଡିଜିଟାଲ ଟ୍ରାଞ୍ଜାକ୍ସନ ହେଉଛି, ତା ଭିତରୁ ଭାରତରେ ହିଁ କେବଳ 43% ହେଉଛି। ଭାରତରେ ଇଣ୍ଟରନେଟ 4G ତ ରୋଲ୍ ଆଉଟ୍ ହେଲା, 5G roll out ହେବା ଆରମ୍ଭ କଲାଣି।
ଆଉ 2-4 ବର୍ଷ ଭିତରେ 6G ବି ରୋଲ୍ ଆଉଟ୍ ହେବ, ନିଜ ଟେକ୍ନୋଲୋଜିର ରୋଲ୍ ଆଉଟ୍ ହେବ। ଏ ସବୁ ଧୀରେ ଧୀରେ ଭାରତର ଅର୍ଥନୀତିକୁ ଆହୁରି ବ୍ୟବସ୍ଥିତ କରିବ। ଇନ୍ସୁରାନ୍ସ ହଉ, ବ୍ୟାଙ୍କିଂ ସର୍ଭିସ ହଉ କିମ୍ବା ୟା ସମ୍ବନ୍ଧିତ ଅନ୍ୟାନ୍ୟ ବିଷୟ ଗୁଡ଼ିକ ହଉ, ୟାକୁ ସମାଜରେ ଅଧିକା ଲୋକମାନଙ୍କୁ ଯୋଡ଼ିବାର। ଆଜିକାଲି ଠେଲା ବାଲା ବି ପେମେଣ୍ଟ ଫୋନରେ ନେଉଛି, QR କୋଡରେ ନେଉଛି, ବଡ଼ ବଡ଼ ଦୋକାନରେ ତ ଏଗୁଡ଼ାକ ହେଉଛି। ଆଜି ଆମେ ଆମର କୌଣସି ବି payment, college, school, electricity, water charges, telephone bill, TV recharge, ଇଏ ସବୁ ଆମେ ଡିଜିଟାଲି କରୁଛନ୍ତି। ଇଏ ତ ଛୋଟ ଛୋଟ ଜିନିଷ। ଆଗାମୀ ଦିନରେ ଆମର end to end କାମ ଡିଜିଟାଲ ପ୍ଲାଟଫର୍ମକୁ ସିଫ୍ଟ ହେବ। ଇଏ ତେବେ ସମ୍ଭବ ହେବ, ଆମେ ସେତେବେଳେ ଲିଡିଂ ରୋଲରେ ତେବେ ରହିବା ଯେବେ ଏ ବିଷୟରେ ଆମେ ଦକ୍ଷ ହେଇଥିବା। ଇଏ ଗୁଣ କେବଳ ଭାରତର ବଜାର ପାଇଁ ଉଦ୍ଦିଷ୍ଟ ନୁହେଁ। ଯୋଉଟା ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ, ଟିଭିରେ ତାଙ୍କୁ ଦେଖୁଥିଲେ ଯେ ଆମ ଭାରତରେ ଦୁଇଟି ଆଡଭାଣ୍ଟେଜ ଅଛି। ଭାରତ ଗୋଟିଏ ନଲେଜ ବେସ୍ ସୋସାଇଟି, ଭାରତ ଗୋଟିଏ ଯୁବକ ଯୁବତୀ ମାନଙ୍କର ଦେଶ, ଯୋଉଠି ଜ୍ଞାନ ଥାଏ ଆଉ ସେ ଜ୍ଞାନକୁ ଆଗକୁ ନେବା ପାଇଁ ଯୁବକ ଯୁବତୀ ମାନେ ଥାନ୍ତି, କମ ବୟସର ନାଗରିକ ମାନେ ଥାନ୍ତି, ସେମାନେ ଏ କାମକୁ ଅତ୍ୟନ୍ତ ଗତି ଦିଅନ୍ତି। ପୃଥିବୀର ଲୋକମାନେ ଧୀରେ ଧୀରେ ବୁଢ଼ା ହେଲେଣି, ବୟସ୍କ ହେଲେଣି। ଧନୀ ଦେଶର ଲୋକମାନେ ବେଶୀ ବୁଢ଼ା ହେଲେଣି। ସେ ଧନୀ ଦେଶର କାମର ଆବଶ୍ୟକତା ଟେକ୍ନୋଲୋଜି ମାଧ୍ୟମରେ ଆମ ଦେଶର ଯୁବକ ଯୁବତୀମାନେ କରିବେ। ୟାକୁ ଯିଏ ପାରିବ ସିଏ ସେ କାମ କରିପାରିବ। ସେ ପାରିବାର ବ୍ୟବସ୍ଥାଟାକୁ ଆଜି ବାଜାଜ ଫିନସର୍ଭ ଆଉ NSDC ମିଶିକି ଓଡ଼ିଶା ପାଇଁ ଏ କାମକୁ ଆରମ୍ଭ କଲେ। ମୁଁ ପୁଣି ଆଦରଣୀୟ ସଞ୍ଜୀବ ବାଜାଜଙ୍କୁ ଧନ୍ୟବାଦ ଦେବି। ବାଜାଜ ପରିବାରର ପରମ୍ପରା ଅଛି, ଆପଣ ସମସ୍ତଙ୍କୁ ଜଣାଥିବ, ଯମୁନାଲାଲ ବାଜାଜ ମହାଶୟ ଉଦ୍ୟୋଗପତି ଥିଲେ, ବ୍ରିଟିଶ ସରକାର ସମୟରେ ଥିଲେ, କିନ୍ତୁ ଦେଶର ସ୍ୱାଧୀନତା ପାଇଁ ସିଏ ସ୍ୱତନ୍ତ୍ରତା ସଂଗ୍ରାମୀ ମାନଙ୍କ ସହ ଥିଲେ, ମହାତ୍ମା ଗାନ୍ଧୀଙ୍କର ପ୍ରମୁଖ ଅନୁଯାୟୀ ଥିଲେ। ବାଜାଜ କେବଳ ଗୋଟିଏ ଔଦ୍ୟୋଗିକ ସମୂହ ଆମ ଦେଶରେ ନୁହେଁ, ବାଜାଜ ସାମାଜିକ ଉତ୍ତରଦାୟିତ୍ୱର ଗୋଟିଏ ବିକଳ୍ପ ନାମ। ବାଜାଜ ସ୍କୁଟର ଆମ ଘର ଘରର ନାଁ ଥିଲା। ଆଜି ବାଜାଜ ଫିନସର୍ଭ ଛୋଟ ଲୋନ୍ ମାଧ୍ୟମରେ ଦେଶର ଗୋଟିଏ ବଡ଼ ଦୁନିଆ ବନେଇଛି। ସିଏ ଯେତେବେଳେ ଆମର ସହଯୋଗୀ ହେଇଛି, ସିଏ ଯେତେବେଳେ ଆମର ହ୍ୟାଣ୍ଡ ହୋଲ୍ଡ କରିବା ପାଇଁ ବାହାରିଛି, ସିଏ ଯେତେବେଳେ ଆମର ନଲେଜ ପାର୍ଟନର ହେଇକି ଆମ ଅଞ୍ଚଳକୁ ଆସିଛି, ଆମର ଦାୟିତ୍ୱ ୟା ଭିତରୁ ଆମ ଯୁବପିଢ଼ିମାନେ ଅଧିକାରୁ ଅଧିକା ଲାଭ ପାଇନେବେ।